ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଯେହେତୁ ଆଜି ଶାମ୍ବଦଶମୀ, ଚାଲନ୍ତୁ କେମିତି କ'ଣ ଆମ ଘରେ ପୂଜା ହେଉଛି ଦେଖିବା। ଆମର ତରକାରୀ ହେରିକା ହେଇସାରିଲା ପରେ ପୂଜା ହେବ। ଏବେ ତ ଆଉ ସବୁ ବାହାରେ ଠାକୁର ଦୋକାନ ଜିନିଷ କିଣା ହେଇକି ଆସିଛି। ବୋଉ ପୂଜା କରିବ ପିଠା ତରକାରୀ ହେଇସାରିଲା ପରେ। ଆଉ ରହିଗଲାଣି ଦୋକାନ ଜିନିଷ। ଏଠି କଳସ ସବୁ ରେଡ଼ି କରିଦେଇଛି। ଏଠି କଦଳୀ ଥୁଆ ହେଇଛି। ଛାତ ଉପରେ ତ ପୂଜା ହେବ କି କେଉଁଠି ହେବ। ଏଠି ପରିବା କଟା ହେଇଗଲାଣି ତରକାରୀ ପାଇଁ। ଖାଇବା, ପିଠା ଖାଇବା। ଆ ଆ ଆ ଆ ଲୋ, ଖାଇଦେ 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 ଖାଇଦେ, ଯା ଯା, ଖାଇଲୁ ପିଇଲୁ ଯା। ତରକାରୀ ଆମର ବସିଗଲାଣି। ଏଠି କ'ଣ ପରିବା ପକେଇଲୁଣୁ କଣ? ହଉ, ପାଇଁ ପିଠା ଚାଲିଲା ପ୍ରସ୍ତୁତି। ହଁ, କିଏ? ଓହୋ, ଦେହ ପା କଲି। ବୋଉ ତାର ଆସି ଚିତା ଫିତା ପକେଇ ଦେଇ ଯାଇଛି। ଯେହେତୁ ଓଦାରେ ପକେଇଛି, ସେ ବୋଇ ଯାଇଛି ସବୁ ଚିତା। ଏখাନ ତ ପୂଜା ହବ। ଯୋଉ ଚିତା ପକେଇଛି। ହୁଁ, ଆଜି ପାଗଟା ବି ଭଲ ନାହିଁ। ଏତେବେଳେ ଯାଇକି ଖରା ଆସୁନି। ପୂଜା ହବ ହବ ବୋଲି ଡେରି ହେଇଗଲାଣି। ଦେଖିଲା ବେଳକୁ ଏଇ ଯାହା ଟିକେ ଟିକେ ଖରା ଦେଖେଇଲା, ସେଥିପାଇଁ ପୂଜା ଯାହା ହଉ ଟିକେ ଟିକେ ଖରା ଦେଖେଇଲା ନା। କଦଳୀ କାହାର?
କଦଳୀ ନନାର କଦଳୀ ପେଡ଼ା, ବାବୁର କଦଳୀ ପେଡ଼ା। ଡାଳି ଗଦା କେମିତିଆ ଦେଇ ଡାଳି ଗଦା।
ଏଟା ପେଡ଼ା।
ନା, ପେଡ଼ା ହେଇ।
ଯାହା ଆସିଛି ଭୋଗ
ମୋର ଆଣିବ।
ନା। ଛେନା ଖେଚୁଡ଼ି ଲକିର ନା।
ପାଞ୍ଚ ହେଇଥିଲା, କାଖ ହେଇଥିଲା ଲକେନ ପାଖରେ, ଛୋଟ ହେଇଥିଲା ପୁରା କାଖ ହେଇଥିଲା। ତାକୁ ବି କାଖରୁ ଖାଇବୁ, ତାକୁ ଅନେଇଲା ଅନେଇଲା।
ହେ ଲେମ୍ବୁଟା ସାନ ପୁଅ ହେଇଥିଲା, ସେଥିପାଇଁ ଲାଗିଲା ହେ ଲେମ୍ବୁଟା। ପିଠା ତରକାରୀ ନା। ଛେନା ପୋଡ଼ ପିଙ୍କିର ନା।
ଆଉ ସବୁ ଏଇ ଦରଜ।
ଏଇଟା କଳସ ଭୋଗ। ହୁଁ, ଯୋଉ ପବନ ଦଉ ସେ ଦୀପ ରହିବ, ଯାହା ଟିକେ ଖାଲି ହୁଳୁହୁଳି ପଡ଼ିଲା ଯାକେ ରହୁ, ଆଉ କ'ଣ କରିବ।
ସବୁ ଉଡ଼ିଆଡ଼ି।
ହୁଳୁହୁଳି ଆଳତି କଲା ବେଳେ ଆଉ ଥରେ ପାଣି ତେଜି ଦେଇଦିବ। ନେ, ତୋ ପୁଅକୁ ଆଗେ ଦେ, ସେ କ'ଣ ଖାଉଛି ଖାଉ।
ଜାଗା ଟିକେ ଟିକେ ଦେଇଦେ।
ଆଉ ଅଛି।
ନାଇଁ, ତୁ ଆଣିବୁ, ନେଇ ଆସିବୁ ମୋର। ମୁଁ କାଇଁ ତୋର ନେବି?
ଗୋଟେ ଥାଳି ଆଣ, ଆଉ ସବୁ ତୋଳିକି ନବା।
ହଉ ହଉ, ଖରା ଯାଉ ଯେତେବେଳେ ପଇଲା।
ଥାଳି ବାଲ୍ଟି ତାକୁ କେମିତି ବାଲ୍ଟି, ସେ ବାଲ୍ଟିଟା ଦଉଛେ ବାଥନା ବାଥନା ମଜା।
ଭୋଗ ହେଇସାରିଲାଣି। ତୁ କହିଲା ଲକି, ତୋ ବାପାକୁ ଗୋଟେ ସଜନା ଗଛ ବାଡି ଘର ପଛପଟେ ଲଗେଇଦବ ତ।
ହେଲେ ସଜନା ଗଛ ଲଗେଇ କିଛି ନାହିଁ।